ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ସମସ୍ତଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହାପି ଦିୱାଲି। କାହିଁକିନା ଯେତେ ପର୍ବ ଆମର ପାଳନ କରାଯାଏ ଓଡ଼ିଶାରେ କି ମାନେ ସବୁଠୁ ମୋର ସବୁଠୁ ସ୍ପେଶିଆଲି ମାନେ ମୋତେ ସବୁଠୁ ଭଲ ଲାଗେ ଦୀପାବଳି ପର୍ବ। କାହିଁକିନା ଦୀପାବଳିରେ ମେନ୍ ଜିନିଷ ହେଉଛି ବାଣ। ବାଣ ନ ଫୁଟିଲେ ଦୀପାବଳି ମାନେ କିଛି ନାହିଁ। ବାଣ ମୋତେ ତ ପିଲାବେଳୁ ବହୁତ ଭଲ। ତାପରେ ଆପଣମାନଙ୍କ ଏରିଆରେ କେବେ ଦୀପାବଳି ପାଳନ କରିବେ, ସେଇଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। କାହିଁକିନା ଆମର ଏପଟେ ଅକ୍ଟୋବର 20ରେ ଦୀପାବଳି ପାଳନ କରାଯାଉଛି। ଆଜି ତ ହେଇଗଲା ଅକ୍ଟୋବର 18, ଆଉ ଗୋଟେ ଦିନ ପରେ ଦୀପାବଳି ପାଳନ କରାଯିବ ଅକ୍ଟୋବର 20ରେ। ଆଉ କିଛି ଲୋକ କହୁଛନ୍ତି ଅକ୍ଟୋବର 21ରେ, ଆଉ କିଛି ଆଡ଼େ କହୁଛନ୍ତି ଅକ୍ଟୋବର 20ରେ। ତ ଆମର ଏପଟେ ଦୀପାବଳି ଅକ୍ଟୋବର 20ରେ ପାଳନ କରାଯିବ। ଆଉ ସବୁଠୁ ମେନ୍ ଜିନିଷ ହେଉଛି, ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଏଇ ବର୍ଷ ଦୀପାବଳି ପାଇଁ ଆମେ କ'ଣ କ'ଣ ସବୁ ବାଣ ଆଣିଛୁ। ଯାହା ବି କିଛି ବାଣ ଆଣିଛୁ ଏ ବର୍ଷ ଦୀପାବଳି ପାଇଁ, ମୁଁ ସମସ୍ତଙ୍କୁ ମାନେ ଗୋଟି ଗୋଟି କରି ଅନବକ୍ସିଂ କରିକି ଭିଡ଼ିଓ ଦେଖେଇବି। ମାନେ ସମସ୍ତଙ୍କୁ ମୁଁ ପୁଣି ଥରେ ଆଉ ଥରେ କହିଦେବାକୁ ଚାହୁଁଛି, ଆଡ଼ଭାନ୍ସ ହାପି ଦିୱାଲି। ମୋର ଯେତେ ବି ସବସ୍କ୍ରାଇବର ଆଉ ମୋର ଯେତେ ବି ଭିଉଅର୍ସ ଅଛନ୍ତି ଚ୍ୟାନେଲରେ, ଆଉ ସମସ୍ତଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହାପି ଦିୱାଲି। ସମସ୍ତେ ଏଇ ବର୍ଷ ଦୀପାବଳିକୁ ପୁରା ଖୁସିରେ ପାଳନ କରନ୍ତୁ। ଆଉ ମୁଁ ଦୀପାବଳି ପାଇଁ ଯେମିତି ଆପଣଙ୍କୁ କହିଥିଲି ଦେଖେଇବି କ'ଣ କ'ଣ ବାଣ ଆଣିଛି ଏଇ ବର୍ଷ, ଦେଖିପାରୁଥିବେ ମୁଁ ଏଇଭଳି ଯାହା ବି ବାଣ ଆଣିଛି ମୁଁ ପଛପଟେ ସଜେଇକି ପୁରା ରଖିଦେଇଛି। ଆଉ ଆପଣଙ୍କୁ ମୁଁ ଗୋଟି ଗୋଟି କରି ବାଣ ଦେଖେଇବି କ'ଣ କ'ଣ ଆଣିଛି। ହେଲା, ଭିଡ଼ିଓ ଟିକେ ଶେଷ ଯାଏଁ ଦେଖନ୍ତୁ, ମଜା ଆସିବ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ବାଣ ଆସିଛି ଏ ବର୍ଷ ଦୀପାବଳି ପାଇଁ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଏଭଳି କ'ଣ କ'ଣ ସବୁ ବାଣ ଆସିଛି। ଗୋଟି ଗୋଟି କରି ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଆସିଛି କ୍ଲାସିକ୍ର ଗୋଟେ, ଏଇଟା ରେଡ଼୍ କଲର୍ ସ୍ପାର୍କଲ୍, ମାନେ ଏଇଟା ନାଲି କଲର୍ ହେଇକି ଫୁଟିବ, ଆପଣମାନେ ଜାଣିଥିବେ। ତାପରେ ଏଇଟା ଗୋଟେ ଆସିଛି କ୍ରାକଲିଂର, ମାନେ କ୍ରାକଲିଂ ହେବ। ଏଇଟା ଗୋଟେ 15 ସେଣ୍ଟିମିଟର ବାଲା ଝୁରଝୁରି, ଏଇଟା ଗୋଟେ ଦେଖିପାରୁଥିବେ। ଏଇ ଦୁଇ ପ୍ୟାକେଟ୍ ଆସିଛି। ତାପରେ ଦେଖନ୍ତୁ, ଏଇଟା ଗୋଟେ ମାନେ କୁମ୍ପି ଗୋଟେ, ଏଇଟା ମୋରି କମ୍ପାନୀର। ଏଇଟା ଗୋଟେ ରଙ୍ଗୋଲି ଗୋଟେ କଲର୍ ଗୋଟେ ଡିଲକ୍ସ। ଏଇଟା ମାନେ ଯେମିତି ଟ୍ରାଏ କଲର୍ ଫାଉଣ୍ଟେନ୍ ଭଳିଆ ରେଡ଼୍ ଆଉ ଗ୍ରୀନ୍ ହେଇକି ଉଠିବ। ଏଇଟା ଗୋଟେ କୁମ୍ପି ପ୍ୟାକେଟ୍ ଗୋଟେ ଆସିଛି, ବଡ଼ ବଡ଼, ଟିକେ ବଡ଼ ସାଇଜ୍ର। ଏଇଟା ଏଥିରୁ ଗୋଟେ ପ୍ୟାକେଟ୍ ଆସିଛି। ତାପରେ ଏଇଟା ହେଉଛି ମାନେ ମୋ ଫେଭରେଟ୍ ପୁରା, କକ୍ ବ୍ରାଣ୍ଡର ଏଇଟା ଗୋଟେ ଫ୍ଲାୱାର ଡିଲକ୍ସ। ଏଇଟା ଗୋଟେ ମାନେ ଟିକେ ବଡ଼ ସାଇଜ୍ କୁମ୍ପି, ଏଥିରୁ ଦୁଇ ପ୍ୟାକେଟ୍ ଆସିଛି। ତାପରେ ଆସିଛି ଦେଖନ୍ତୁ, ଇଏ ଗୋଟେ ଛୋଟ ସାଇଜ୍ କୁମ୍ପି ଗୋଟେ, ଏଥିରୁ ଗୋଟେ ପ୍ୟାକେଟ୍ ଆସିଛି। ଏ ସବୁ 10 ପିସ୍ ଏଥିରେ ସବୁ। ଏ ଗୋଟେ ପ୍ୟାକେଟ୍, ଏ ଗୋଟେ ଛୋଟ ଗୋଟେ ସୁତୁଲି ଖୋଲା ଅଛି କି ନାହିଁ ଦେଖେଇଦେବି ଆପଣମାନଙ୍କୁ। ଏ 10 ପିସ୍ ତ ଜାଣିଥିବେ, ସୁତୁଲି ବମ୍ ଗୋଟେ ପ୍ୟାକେଟ୍। ତାପରେ ଏଇଟା ଗୋଟେ ହେଉଛି ଚକ୍ରି। ଚକ୍ରି ମାନେ ଏଇଟା ହେଉଛି ହୁଇସିଲ୍ ହେବ। ଏଇଟା କକ୍ ବ୍ରାଣ୍ଡର ଗୋଟେ ହୁଇସିଲିଂ ହୁଇଲ୍, ଏଥିରେ ଦୁଇ ପ୍ୟାକେଟ୍ ଆସିଛି। ଏଥିରେ 5 ପିସ୍ ରହିବ। ଏଇଟା ତଳେ ଲଗେଇଦେଲେ ଏଇଟା ପୁରା ହୁଇସିଲ୍ ଭଳିଆ ସାଉଣ୍ଡ କରିକି ବୁଲିବ। ଏଇଟା ଆପଣ ଜାଣିଥିବେ ତ, ଯଦି ନ ଜାଣିଥିବେ ୟୁଟ୍ୟୁବ୍ ଭିଡ଼ିଓ ମାରିକି ଦେଖିଦେବେ, ଜଣାପଡ଼ିବ କେମିତି କ'ଣ ଫୁଟୁଛି। ଏଥିରୁ ଦୁଇ ପ୍ୟାକେଟ୍। ତାପରେ ଏଇଟା ଗୋଟେ କକ୍ ବ୍ରାଣ୍ଡର ଏଇଟା ଗୋଟେ ଆସିଛି ଗ୍ରାଉଣ୍ଡ ଚକ୍କର, 45 ସେଣ୍ଟିମିଟର। ଏଇଟା ବି ବହୁତ ଭଲ ଲାଗେ, ଭଲ ବି ଟାଇମିଂ ୟାର। ଏଇଟା ଗୋଟେ ଭଲ ଭଲ ଲାଗେ ଏଇଟା ଗୋଟେ। ଏଇଥିରୁ ଗୋଟେ ପ୍ୟାକେଟ୍ ଆସିଛି। ତାପରେ ଏଇଟା ହେଉଛି କକ୍ ବ୍ରାଣ୍ଡର, ଏଇଟା ଗୋଟେ 70 ସେଣ୍ଟିମିଟର, ମାନେ 70 ସେଣ୍ଟିମିଟର ଗୋଟେ ଏଇଟା ଗ୍ରାଉଣ୍ଡ ଚକ୍କର। ଏଇଟା ଭଲ ଲାଗେ ଏଇ ଚକ୍ରିଟା ମୋତେ, କକ୍ ବ୍ରାଣ୍ଡର ବହୁତ ବଢ଼ିଆ ଲାଗେ। ତାପରେ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ କି ଆଣିଛୁ ଆମେ, ଏଇଟା ଗୋଟେ ଭନିତା। ଭନିତା କମ୍ପାନୀ ତ ଆପଣମାନେ ଜାଣିଥିବେ, ବହୁତ ଭଲ କମ୍ପାନୀ। ତାର ଗୋଟେ ସ୍ପିନର ସୁପର ଡିଲକ୍ସ, ଏଇଥିରୁ ଗୋଟେ ପ୍ୟାକେଟ୍ ଗୋଟେ ଆସିଛି, ବଡ଼ ସାଇଜ୍ ପ୍ୟାକେଟ୍ ଗୋଟେ ହେଇଛି। ଦେଖିବା କେମିତି କ'ଣ ବୁଲୁଛି। ଆଉ ଦୀପାବଳି ଭିଡ଼ିଓରେ ତ ଆପଣମାନେ ଦେଖେଇବୁ କେମିତି କ'ଣ ବୁଲୁଛି। ଆଉ ସ୍ପିନର ଏଇ ଚକ୍ରିକୁ ଏଇଟା କକ୍ ବ୍ରାଣ୍ଡ ଏଇଟା ଗୋଟେ କମ୍ପାରିଜନ୍ କରିବା, ଦେଖିବା କେଉଁଟା ବେଶୀ ସମୟ ବୁଲୁଛି, କେଉଁଟା ଭଲ ଅଛି। ଏଇଠି ଗୋଟେ ପ୍ୟାକେଟ୍ ଆସିଛି। ତାପରେ ଏଇଟା ଗୋଟେ ୟୁନିକ୍ ଚକ୍ରି ଗୋଟେ ଆସିଛି ଭାଡିବେଲ୍ କମ୍ପାନୀର। ଏଇଟା ଗୋଟେ ରିଙ୍ଗ ରିଙ୍ଗ, ମାନେ ଚକ୍ରି ତ ନର୍ମାଲ୍ ଏମିତି ବୁଲେ, ଏଇଟା ବୁଲିବ, ମାନେ ବୁଲିବ ତ ଏମିତି ଦେଖନ୍ତୁ, ନିଆଁଟା ଏମିତି ଉପରକୁ ଏମିତି ଉଠିକି ପୁରା ବୁଲିବ ଏମିତି। ଏଇଟା ଆପଣ ୟୁଟ୍ୟୁବରେ ଭିଡ଼ିଓ ମାରିକି ଦେଖିଦେବେ ଏଇଟା କେମିତି କ'ଣ ବୁଲୁଛି, ଦେଖିବେ। ଏଇଟା ଗୋଟେ ୟୁନିକ୍ କ'ଣ, ମୋତେ ଏଇଟା ବଢ଼ିଆ ଲାଗେ। ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ଆଣିଛି, ଦେଖିବା କେମିତି କ'ଣ ଫୁଟୁଛି। ରିଙ୍ଗ ରିଙ୍ଗ, ଭାଡିବେଲ୍ର ରିଙ୍ଗ ରିଙ୍ଗ, ଏଇଥିରୁ ଗୋଟେ ପ୍ୟାକେଟ୍ ଆସିଛି। ତାପରେ ଦେଖନ୍ତୁ, ଆଉ ଗଙ୍ଗା ଯମୁନା ନ ଆଣିଲେ ଦୀପାବଳିର ମାନେ କିଛି ନାହିଁ। ଗଙ୍ଗା ଯମୁନା ଗୋଟେ ବଢ଼ିଆ କୁମ୍ପି ସହିତ ଏଇଟା ଗୋଟେ ବମ୍ ଭଳିଆ ଫାଟେ। ଏଇଥିରୁ ଆସିଛି 1, 2, 3, 4, 5 ପ୍ୟାକେଟ୍। ଏଇଟା ହେଉଛି ଭାଡିବେଲ୍ କମ୍ପାନୀର, ଏଇଟା ଗୋଟେ କ'ଣ କିଙ୍ଗଫିସର ବ୍ରାଣ୍ଡର। ଏଇଟା ଗୋଟେ ଗଙ୍ଗା ଯମୁନା ଆସିଛି ଆଉ 5 ପ୍ୟାକେଟ୍। ଆଉ ତାପରେ ଏଇଟା ଦେଖନ୍ତୁ, ଗୋଟେ ହେଉଛି କ୍ରାକଲିଂ, ମାନେ କୁମ୍ପି, ମାନେ କ୍ରାକଲିଂ ହେବ। ଏଇଟା ହେଉଛି ଗୋଟେ ଭଲ କମ୍ପାନୀ, ଗୋଟେ ଅଶୋକର ଗୋଟେ ଜଲି ବବି ଗୋଟେ। ଏଥିରେ 3 ପିସ୍ ରହୁଛି। 3 ପିସ୍ ମାନେ ବଢ଼ିଆ କ୍ରାକଲିଂ ହେବ। 3 ପିସ୍ ପୁରା ଉଠିବ, ଚଟ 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 ହେଇକି ପୁରା ଫୁଟିବ ପୁରା। ଏଇଥିରୁ ଗୋଟେ ପ୍ୟାକେଟ୍ ଆସିଛି ଅଶୋକ କମ୍ପାନୀର। ତାପରେ ଏଇଟା ଗୋଟେ ଆମେ ଆଣିଛୁ କ୍ରାକଲିଂ ଫାଉଣ୍ଟେନ୍, ମାନେ ଶ୍ରୀ ସାଇର ସେଇଭଳିଆ। ଏଇଟା ଗୋଟେ ଶ୍ରୀ ସାଇ କମ୍ପାନୀ, ଗୋଟେ ଭଲ କମ୍ପାନୀ ଗୋଟେ, ମାନେ ବେଶୀ ଇଏ ନାହିଁ, ମାନେ ଭଲ ଫୁଟିବ। କ୍ରାକଲିଂ ଫାଉଣ୍ଟେନ୍, ଏଇଥିରୁ ଗୋଟେ ପ୍ୟାକେଟ୍ ଆସିଛି ଶ୍ରୀ ସାଇ କମ୍ପାନୀର। ତାପରେ ଆସିଛି ଚୁଟପୁଟ। ଚୁଟପୁଟ ଆମେ ଏଇଭଳି ଆଣିଛୁ କେତେ, ତିନି ପ୍ରକାର, ଚାରି ପ୍ରକାର କମ୍ପାନୀର। ଦେଖିବା କେଉଁଟା ଭଲ ଅଛି। ଏଇଟା ଗୋଟେ ଲିମା କମ୍ପାନୀ, ଲିମା କମ୍ପାନୀର ଟିକ୍ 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 ଟକ୍ କ'ଣ ଏଇଟା ଚଟପୁଟ ହେବ। ଏଥିରେ ବି କ'ଣ ସେ 10 ପିସ୍ ଖଣ୍ଡେ ସବୁ ରହୁଛି। ଏଇଥିରୁ 3 ପ୍ୟାକେଟ୍ ଲିମା କମ୍ପାନୀର। ତାପରେ ଏଇଟା ହେଉଛି ଗୋଟେ ସନସାଇନ୍, ସନସାଇନ୍ କମ୍ପାନୀର ଏଇଟା ଗୋଟେ ଚୁଟପୁଟ। ଏଥିରେ ସବୁ 10 ପିସ୍ ଚୁଟପୁଟ ଛୋଟ ପିଲାଙ୍କ ପାଇଁ। ଆଉ ଏଇଟା ହେଉଛି ପପକର୍ନ, ଗୋଟେ ସେଲଭିସ୍ କମ୍ପାନୀର ପପକର୍ନ। ଇଏ ଗୋଟେ ପ୍ୟାକେଟ୍ ଆସିଛି, 10 ପିସ୍ ଏଥିରେ ରହୁଛି। ଆଉ ଏଇଟା ହେଉଛି ଶ୍ରୀ ସାଇ କମ୍ପାନୀର ଚିଟପୁଟ। ଏଇଟା ବି ଦେଖିବେ, ସବୁ କମ୍ପାରିଜନ୍ କରିବା ଆଉ ଟ୍ରାଏ କରିବା କେଉଁଟା କେମିତି ଭଲ ଫୁଟୁଛି। ଦେଖିବେ ଆପଣମାନେ ଭିଡ଼ିଓରେ, ଦୀପାବଳି ପରେ ଭିଡ଼ିଓ ଆସିଯିବ, କେଉଁଟା କେମିତି ଫୁଟୁଛି ଜଣେଇଦେବି। ନହେଲେ ସର୍ଟସ୍ ଭିଡ଼ିଓ ଗୋଟେ ଗୋଟେ ପକେଇକି ପକେଇଦେବି କରିକି। ଏଇଟା ଗୋଟେ ଚିଟପୁଟ ଆସିଛି ପ୍ୟାକେଟ୍ଟେ। ତାପରେ ଆସିଛି ଦେଖନ୍ତୁ କପ୍ ବ୍ରାଣ୍ଡରେ ଗୋଟେ ବୁଲେଟ୍ ବମ୍। ଏସବୁ ଛୋଟ ଛୋଟ ପ୍ୟାକେଟ୍, ଏସବୁ 10 ପିସ୍ ଲେଖା ରହୁଛି। ଏଇଟା ହେଉଛି ବୁଲେଟ୍ ବମ୍। ଏଥିରୁ ଆସିଛି 5 ପ୍ୟାକେଟ୍। ଏଥିରୁ 5 ପ୍ୟାକେଟ୍ ଆଣିଛୁ କକ୍ର ବୁଲେଟ୍, ଏଥିରୁ 5 ପ୍ୟାକେଟ୍। ତାପରେ ଏଇଟା ଗୋଟେ ସ୍କାଏ ଲଣ୍ଠନ, ସମସ୍ତଙ୍କ ଫେଭରେଟ୍। ଉପରକୁ ଯିବ, ରାତିରେ ଲଗାଇଲେ ଉପରକୁ ଉଡ଼ି ଉଡ଼ିଯିବ। ଏଇଥିରୁ ଗୋଟେ ବଣ୍ଡଲ ଗୋଟେ ଆସିଛି ଆଉ 10 ପିସ୍ ରହୁଛି ଆଉ। ତାପରେ ଏଇଟା ଗୋଟେ ସୁତୁଲି ବମ୍ ବା ନଡ଼ିଆ ବମ୍ ସବୁ ଆମ ପଟେ କହନ୍ତି ଏଇଟାକୁ। ଏଇଟା ଗୋଟେ ମଜା ଲାଗେ। ଏଇଟା ଗୋଟେ ନାଜି ଟାଇପ୍ର, ଏଇଟା ଗୋଟେ ବମ୍, ଗୋଟେ ଡାଇନାମାଇଟ୍ ବମ୍ ଗୋଟେ ARD କମ୍ପାନୀର। ଏଥିରୁ ଗୋଟେ 2 ପ୍ୟାକେଟ୍ ଆସିଛି ଆଉ। ତାପରେ ଆମେ ଆଣିଛୁ ଦେଖନ୍ତୁ, ପୁରା ପୁରା ଇଣ୍ଡିଆର ଫେମସ୍ ବମ୍, ପୁରା ସମସ୍ତଙ୍କୁ ଏଇଟା ଫୁଟେଇବାକୁ ଭଲ ଲାଗେ। ଏଥିରୁ ଗୋଟେ ପୁରା ବଣ୍ଡଲ ଆସିଥିଲା, 5 ପ୍ୟାକେଟ୍ ରହୁଛି ଗୋଟେ ବଣ୍ଡଲରେ। ଗୋଟେ ଖୋଲିକି ଟେଷ୍ଟ କରିଥିଲି। ଏଥିରେ 10 ପିସ୍ ରହୁଛି ଏଇଭଳିଆ, ପୁରା ଅରିଜିନାଲ୍, ପୁରା 10 ପିସ୍ ରହୁଛି ନାଜି ପୁରା। ଏଥିରୁ 5 ପ୍ୟାକେଟ୍ ଆସିଛି ଆଉ କରୋନେସନ୍ କମ୍ପାନୀର ନାଜି। ତାପରେ ଏଇଟା ହେଉଛି ଗୋଟେ ଛୋଟ ସାଇଜ୍ ଗୋଟେ ମାନେ କୁମ୍ପି, ଫ୍ଲାୱାର ପଟ୍ ସ୍ପେଶିଆଲ, କକ୍ ବ୍ରାଣ୍ଡର। ଏଇଟା ବି ବହୁତ ବଢ଼ିଆ ଲାଗେ। କକ୍ ବ୍ରାଣ୍ଡର ମାନେ କୁମ୍ପି ଗୁଡ଼ା ବହୁତ ଭଲ ଫୁଟେ। ଆଉ ବି ଅନ୍ୟାନ୍ୟ କମ୍ପାନୀ ଅଛି, ହେଲେ ମୁଁ ଆଉ କେଉଁଟା ଟ୍ରାଏ କରିନି। ଏଇଟା ମୋତେ ସବୁବେଳେ ଭଲ ଲାଗେ, ତ ଆର ବର୍ଷ ବି ଆଣିଥିଲୁ, ଏଇପାଳି ବି ଏଇ କୁମ୍ପି ବି ଆଣିଛୁ। କୁମ୍ପିର ଭେରାଇଟି ଏପାଳି ପୁରା 3-4 ପ୍ରକାରର ଅଛି ପୁରା। ଏଇଟା ଗୋଟେ ଆସିଛି। ତାର ଏଇଟା ବି ସେମିତି ଛୋଟ ଛୋଟ କୁମ୍ପି ଟାଇପ୍ର। ଏଇଟା ଗୋଟେ କ'ଣ ଆଇଆନ୍ କମ୍ପାନୀର ଗୋଟେ 5 ପ୍ରକାର ସବୁ କଲରଫୁଲ୍ ହେଇକି ଉପରକୁ ଉଠିବ। ଏଇଥିରୁ ଗୋଟେ ପ୍ୟାକେଟ୍ ଆସିଛି ଦେଖନ୍ତୁ, ଛୋଟ ଛୋଟ କୁମ୍ପି ଟାଇପ୍ର। ଆଉ ତା ଇଏ ଗୋଟେ ଦେଖନ୍ତୁ, ଆପଣମାନେ ଜାଣିଥିବେ ସବୁ ଯେଉଁ ରକେଟ୍ ତ କେତେ ପ୍ରକାର ଅଛି, କିନ୍ତୁ ମୋତେ ସବୁବେଳେ ଏଇ ରକେଟ୍ଟା ଭଲ ଲାଗେ। କକ୍ ବ୍ରାଣ୍ଡର ସ୍କାଏ ହୁଇସିଲ୍। ଏଇଟା ହୁଇସିଲ୍ ରକେଟ୍, ହୁଇସିଲ୍ ସାଉଣ୍ଡ କରିକି ଉପରକୁ ଯିବ। ଏଥିରୁ 3 ପ୍ୟାକେଟ୍ ଆସିଛି। ତାପରେ ଏଇଟା ଗୋଟେ ସୁତଲି ବମ୍ ଗୋଟେ ସେରସର, ଏଥିରେ 10 ପିସ୍ ଖଣ୍ଡେ ରହୁଛି ଦେଖନ୍ତୁ। ସେରସର ଗୋଟେ ବମ୍, ଏଥିରୁ ଗୋଟେ ପ୍ୟାକେଟ୍ ଆସିଛି। ତାପରେ ଏଇଟା ହେଉଛି ଗୋଟେ ପେପର ବମ୍। ଏଇଟା ଗୋଟେ କ'ଣ ହାଫ୍ କେଜିର ଗୋଟେ ପେପର ବମ୍, ଏଥିରୁ 2ଟା ଆସିଛି। ତାପରେ ଦେଖନ୍ତୁ ଏଇଟା ଗୋଟେ ଦେଖନ୍ତୁ ୟୁନିକ୍ ବାଣ ଗୋଟେ। ଏଇଟା ଗୋଟେ ଶ୍ରୀ କ୍ରିଷ୍ଣା କମ୍ପାନୀର ଗୋଟେ ମାନେ ମ୍ୟୁଜିକ୍ କ୍ରାକର, ମାନେ ଯେମିତି ପଟି ବାଣ ଯେମିତି ନାହିଁ, ସେମିତି ପଟି ବାଣ ଟାଇପ୍ର। ଏଇଟା ଗୋଟେ ହୁଇସିଲ୍ ହେଇକି ଗୋଟେ ହୁଇସିଲ୍ ପୁରା ମାଳ ହେଇକି ଗୋଟେ ଥିବ। ଦେଖେଇ ଦେଉଛି ଆପଣଙ୍କୁ। ହଁ ଦେଖନ୍ତୁ, ଏଇଟା ଗୋଟେ ଯେମିତି ଚାଇନା ମାଳ ସେଇ ଟାଇପ୍ର ଗୋଟେ, ମାନେ ଏଇଟା ସବୁ ହୁଇସିଲ୍ ହେଇକି ଫୁଟିବ ପୁରା, ସବୁ ସୁସା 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 ହେଇକି ସବୁ ଯିବ। ଏଇଥିରୁ ଗୋଟେ ପ୍ୟାକେଟ୍। ତାପରେ ଏସବୁ ହେଉଛି ସ୍କାଏ ସଟ୍। ସ୍କାଏ ସଟ୍ ତ ପୁରା ବଢ଼ିଆ ଭରା ଆସିଛି ପୁରା। ଆପଣଙ୍କୁ ମୁଁ ଗୋଟି ଗୋଟି କରି ଦେଖାଉଛି, ଭିଡ଼ିଓଟାକୁ ଦେଖନ୍ତୁ।